ଖରାଦିନେ ନକଲି ମୃଦୁ ପାନୀୟ ବେପାରୀ ସକ୍ରିୟ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ ଯୋଗାଣ କରୁଥିଲେ। ଖବର ପାଇ ଧରିଲା ଖାଦ୍ୟ ସୁରକ୍ଷା ବିଭାଗ ଏବଂ ପୁଲିସ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ରାଇଦାଣ୍ଡିଆ ଗାଁରେ ନକଲି ମୃଦୁ ପାନୀୟ ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି। ଗାଁର ସିପୁନ ବେହେରା ନିଜ ଘରେ ବେଆଇନ ଭାବରେ ମେସିନ୍ ପକାଇ ହାନିକାରକ ରଙ୍ଗ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ। ଆଉ ସେ ଥଣ୍ଡାକୁ ବଜାରକୁ ବିକ୍ରି କରୁଥିବା ବେଳେ ସେଥିରେ ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଉଲ୍ଲେଖ ରହୁନଥିଲା। ଏନେଇ ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ମୃଦୁ ପାନୀୟ ବୋତଲ ସହିତ ଲେବୁଲ ଏବଂ ରଙ୍ଗ ମଧ୍ୟ ଜବତ ହୋଇଛି।
କମ୍ପ୍ଲେନ୍ ଆସିଥିଲା, ସେଥିପାଇଁ ଆମେ ଆସିଥିଲୁ ଯେ ଦେଖିଲୁ ଯେ ବିଭେରେଜ୍ କିଛି ସେ ତିଆରି କରୁଛନ୍ତି ମାର୍କେଟରେ ଆଉ ଦେଇକି ଛାଡ଼ୁଛନ୍ତି, ଯେ କି ତା'ର ଲାଇସେନ୍ସ କିଛି ନାହିଁ, ତା'ର ଡେଟ୍ ଅଫ୍ ପ୍ୟାକେଜିଂ କିଛି ନାହିଁ। ସେଇଟା ଆସିକି ଆମେ ତାଙ୍କୁ ଆସିକି ନୋଟିସ୍ ଦେଇଛୁ, ଯେଉଁ କି ଡିମାଣ୍ଡ ନୋଟିସ୍ ଦେଲୁ ଯେ ସେ ଯାଇକି ଲାଇସେନ୍ସ କରିବେ, ତାଙ୍କର କ'ଣ କରିବେ, ମେସିନାରୀ ସେ ଯେ କେମିତି କରୁଛନ୍ତି ସେ କିଛି ଡିଟେଲ୍ସ କିଛି କହିପାରୁନାହାନ୍ତି। ସେଇଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, 7 ଦିନ ଟାଇମ୍ ଦେଇଛୁ। ସେଇ ଭିତରେ 7 ଦିନ ଭିତରେ ସେ ଯାଇକି ସବୁ ଲାଇସେନ୍ସ କରିବେ, ଦେଇକି କମ୍ପ୍ଲାଏ କଲା ପରେ ତାଙ୍କର ୟୁନିଟ୍ କରିବେ। ଆଉ ଯେତିକି ଆମେ ସାମ୍ପଲ୍ ବି କଲେକ୍ସନ୍ କରିଛୁ, ତାଙ୍କର ଯେଉଁ ବାହାରିଛି ସେଇଟା ଆମେ କରିଛୁ।
ପ୍ରକାର ପ୍ୟାକେଟ୍, ସିଲିଂ ଜିନିଷ, ମେସିନ୍ ପ୍ଲସ୍ ବଟଲ୍, କଭର୍ ସବୁ ଆମେ ତାଙ୍କ ପାଖରୁ ଏଠି ଜବତ କଲୁ। ଫୁଡ଼ ସିକ୍ୟୁରିଟି ଡିପାର୍ଟମେଣ୍ଟ ଜବତ କଲେ। ଫାଇନାଲି ଆମେ ଦେଖିଲୁ ଯେ ଏଥିରେ ଲାଇସେନ୍ସ, ତାଙ୍କର ବିନା ଲାଇସେନ୍ସରେ ସେ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି। ପଚାରିବାରେ ସେ କୌଣସି ଅଥେଣ୍ଟିକେଟେଡ଼ ଲାଇସେନ୍ସ ଆମକୁ ଦେଖାଇ ପାରିଲେ ନାହିଁ। ତ ଆମେ ସେଇଥିପାଇଁ ଚଢ଼ାଉ କଲୁ। ଆଉ ଚଢ଼ାଉ କରି ସେ ଜବତ କରୁଛନ୍ତି ଫୁଡ଼ ସିକ୍ୟୁରିଟି ଡିପାର୍ଟମେଣ୍ଟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖରାଦିନେ ନକଲି ମୃଦୁ ପାନୀୟ ବେପାରୀ ସକ୍ରିୟ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ ଯୋଗାଣ କରୁଥିଲେ। ଖବର ପାଇ ଧରିଲା ଖାଦ୍ୟ ସୁରକ୍ଷା ବିଭାଗ ଏବଂ ପୁଲିସ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ରାଇଦାଣ୍ଡିଆ ଗାଁରେ ନକଲି ମୃଦୁ ପାନୀୟ ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି। ଗାଁର ସିପୁନ ବେହେରା ନିଜ ଘରେ ବେଆଇନ ଭାବରେ ମେସିନ୍ ପକାଇ ହାନିକାରକ ରଙ୍ଗ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ। ଆଉ ସେ ଥଣ୍ଡାକୁ ବଜାରକୁ ବିକ୍ରି କରୁଥିବା ବେଳେ ସେଥିରେ ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଉଲ୍ଲେଖ ରହୁନଥିଲା। ଏନେଇ ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ମୃଦୁ ପାନୀୟ ବୋତଲ ସହିତ ଲେବୁଲ ଏବଂ ରଙ୍ଗ ମଧ୍ୟ ଜବତ ହୋଇଛି।
କମ୍ପ୍ଲେନ୍ ଆସିଥିଲା, ସେଥିପାଇଁ ଆମେ ଆସିଥିଲୁ ଯେ ଦେଖିଲୁ ଯେ ବିଭେରେଜ୍ କିଛି ସେ ତିଆରି କରୁଛନ୍ତି ମାର୍କେଟରେ ଆଉ ଦେଇକି ଛାଡ଼ୁଛନ୍ତି, ଯେ କି ତା'ର ଲାଇସେନ୍ସ କିଛି ନାହିଁ, ତା'ର ଡେଟ୍ ଅଫ୍ ପ୍ୟାକେଜିଂ କିଛି ନାହିଁ। ସେଇଟା ଆସିକି ଆମେ ତାଙ୍କୁ ଆସିକି ନୋଟିସ୍ ଦେଇଛୁ, ଯେଉଁ କି ଡିମାଣ୍ଡ ନୋଟିସ୍ ଦେଲୁ ଯେ ସେ ଯାଇକି ଲାଇସେନ୍ସ କରିବେ, ତାଙ୍କର କ'ଣ କରିବେ, ମେସିନାରୀ ସେ ଯେ କେମିତି କରୁଛନ୍ତି ସେ କିଛି ଡିଟେଲ୍ସ କିଛି କହିପାରୁନାହାନ୍ତି। ସେଇଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, 7 ଦିନ ଟାଇମ୍ ଦେଇଛୁ। ସେଇ ଭିତରେ 7 ଦିନ ଭିତରେ ସେ ଯାଇକି ସବୁ ଲାଇସେନ୍ସ କରିବେ, ଦେଇକି କମ୍ପ୍ଲାଏ କଲା ପରେ ତାଙ୍କର ୟୁନିଟ୍ କରିବେ। ଆଉ ଯେତିକି ଆମେ ସାମ୍ପଲ୍ ବି କଲେକ୍ସନ୍ କରିଛୁ, ତାଙ୍କର ଯେଉଁ ବାହାରିଛି ସେଇଟା ଆମେ କରିଛୁ।
ପ୍ରକାର ପ୍ୟାକେଟ୍, ସିଲିଂ ଜିନିଷ, ମେସିନ୍ ପ୍ଲସ୍ ବଟଲ୍, କଭର୍ ସବୁ ଆମେ ତାଙ୍କ ପାଖରୁ ଏଠି ଜବତ କଲୁ। ଫୁଡ଼ ସିକ୍ୟୁରିଟି ଡିପାର୍ଟମେଣ୍ଟ ଜବତ କଲେ। ଫାଇନାଲି ଆମେ ଦେଖିଲୁ ଯେ ଏଥିରେ ଲାଇସେନ୍ସ, ତାଙ୍କର ବିନା ଲାଇସେନ୍ସରେ ସେ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି। ପଚାରିବାରେ ସେ କୌଣସି ଅଥେଣ୍ଟିକେଟେଡ଼ ଲାଇସେନ୍ସ ଆମକୁ ଦେଖାଇ ପାରିଲେ ନାହିଁ। ତ ଆମେ ସେଇଥିପାଇଁ ଚଢ଼ାଉ କଲୁ। ଆଉ ଚଢ଼ାଉ କରି ସେ ଜବତ କରୁଛନ୍ତି food security department.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.